ରାମନବମୀ ଅବସରରେ କଟକ ଅସୁରେଶ୍ୱର ରଘୁନାଥ ଜୀଉ ପୀଠରେ ଆରମ୍ଭ ହୋଇଛି ଅସୁରେଶ୍ୱର ମେଲଣ। ଏହା 9 ଦିନ ଧରି ଚାଲିବ। ଏହି ପୀଠରେ ଏକ ସ୍ୱତନ୍ତ୍ର ପରମ୍ପରା ହେଉଛି ହନୁମାନ ମୁଖା ପରମ୍ପରା। ଭକ୍ତମାନେ ମାନସିକ କରନ୍ତି ଆଉ ତାଙ୍କ ମାନସିକ ପୂରଣ ହେଲେ ସେମାନେ ହନୁମାନ ବେଶ ଧରି ମୁହଁରେ ମୁଖା ପିନ୍ଧି ଗାଁ ଗାଁ ବୁଲି ଭକ୍ତ ଏବଂ ଭଗବାନଙ୍କ ଲୀଳାକୁ ପ୍ରଚାର କରନ୍ତି। ଭକ୍ତମାନେ ମାନସିକ କରି ବାଣ ଫୁଟାଇଲେ ତାଙ୍କର ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏହି ମହୋତ୍ସବ ଦେଖିବାକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି।
ମୁଁ ତ ଗଲା 7 ବର୍ଷ ହେଲାଣି ଠାକୁରଙ୍କ ପାଖକୁ ଆସୁଛି, ପର୍ଟିକୁଲାରଲି ରାମନବମୀ ଦିନ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ବୋଲି ମୁଁ ଏତେ ବାଟରୁ ଦୌଡ଼ିକି ଚାଲି ଆସେ।
ଇଏ ବହୁତ ବହୁତ ପୁରାତନ ଜିନିଷ। ଇଏ ହନୁମାନ ମାନେ ଏ ଯେଉଁ ଯାଆନ୍ତି ରାମଙ୍କର ପ୍ରଚାର ପ୍ରସାର କରିବା ପାଇଁ ବିଭିନ୍ନ ଆଡ଼େ ଯାଆନ୍ତି, ଯାଇକି ପ୍ରଚାର ପ୍ରସାର କରିକି ସେ ଆସିଥାନ୍ତି। ତାପରେ ଆପଣ ଯେଉଁ କହିଲେ ଏ ଯେଉଁ ବାଣ ଫୁଟା, ବାଣ ଫୁଟାଟା ବାଣ ହେଉଛି ଠାକୁରଙ୍କର ପ୍ରସାଦ। ପ୍ରସାଦ ଭାବିକି ଲୋକ ଆସିଥାନ୍ତି, ମନାସିଥାନ୍ତି, ମାନସିକ ବାଣ ମାରିଥାନ୍ତି। ଏଇ ଦିନରେ ହିଁ ମାନସିକ ବାଣ ଯାଚିଥାନ୍ତି। ତାଙ୍କ ମାନସିକ ପୂର୍ଣ୍ଣ ହେଲା ପରେ ସେ ଆସି।